ମହମ୍ମଦ, ଭଦ୍ରକ ମାଇନରିଟି ଲୟର୍ସ ଫୋରମର ଉପସଭାପତି।
କ'ଣ କହିବେ, ମହମ୍ମଦ ଜୟନ୍ତୀରେ ପ୍ରତ୍ୟେକ ବର୍ଷ ମାଇନରିଟି ଓକିଲ ବନ୍ଧୁ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ୟାକୁ ନେଇ କ'ଣ ମତ?
ଆପଣ ସମସ୍ତେ ଜାଣିଛନ୍ତି, ବିଗତ ଦିନରୁ ଭଦ୍ରକ ଯେଉଁ ମାଇନରିଟି ଲୟର୍ସ ଫୋରମ୍ ଅଛି, ତା ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଏ। ତା ସହିତ ଯେତେବେଳେ ମହମ୍ମଦ ଜୟନ୍ତୀ ଆସେ, ସେଥିରେ ବିଗତ ବର୍ଷରୁ ଏକ ନୂତନ ଭାବରେ ଆମେ ମହମ୍ମଦଙ୍କ ଜୀବନୀ ଉପରେ ସ୍ପିଚ୍ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍, ଯେଉଁ ବିଭିନ୍ନ ରକମ ସ୍କୁଲରୁ, ଆମ ଭଦ୍ରକରେ ଥିବା ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, ସବୁ ପ୍ରକାର ଉର୍ଦ୍ଦୁ ମିଡ଼ିୟମ୍ ସ୍କୁଲରୁ ପିଲା ଉର୍ଦ୍ଦୁ ଭାଷାରେ, ଇଂଲିଶ ଭାଷାରେ, ଓଡ଼ିଆ ଭାଷାରେ ଆମେ ସ୍ପିଚ୍ କମ୍ପିଟିସନ୍ କରାଉ। ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ସମସ୍ତଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଏ। ଏହା ଏଥର ଆପଣ ଜାଣିଥିବେ, ମହମ୍ମଦଙ୍କ 1500ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଉତ୍ସବରେ ଆଗାମୀ 5 ତାରିଖ ଯେମିତି ବିଧିବଦ୍ଧ ଭାବରେ ଭଦ୍ରକରେ ପାଳନ ହେବ ଏବଂ ସାରା ଭାରତ କ'ଣ, ପୃଥିବୀରେ ପାଳନ ହେବ। ତ ତା ପୂର୍ବରୁ ଆମେ ଏଇ ଯେଉଁ ଜନ୍ମ ହେଇଗଲା, ତାର ଆଜି ଏଠା ରୟାଲ ମଣ୍ଡପଠାରେ ଇଏ ଆମର ଫୋରମ୍ ତରଫରୁ ସମସ୍ତ ପିଲାଙ୍କୁ ଆମେ ଡାକିଛୁ। ସେଥିରେ ପ୍ରାୟ 40 ଜଣ ପାର୍ଟିସିପେଣ୍ଟ ବର୍ତ୍ତମାନ ପାର୍ଟିସିପେଟ୍ କରିଛନ୍ତି ଏବଂ ସେଥିରେ ମଧ୍ୟ ଜଜେସ୍ ମାନେ ଅଛନ୍ତି, ଆମର ସଭାପତି, ଆଡ଼ଭାଇଜର, ସମସ୍ତ କର୍ମକର୍ତ୍ତା ଓକିଲ ସଂଘର ଅଛନ୍ତି ଏବଂ ଓକିଲ ବିଶେଷ କରି ଆମର ଯେଉଁ ଭଦ୍ରକ ଓକିଲ ସଂଘର ସଭାପତି, ସମ୍ପାଦକ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏହା ବାର୍ତ୍ତା ଯାଏ ଯେ ଭଦ୍ରକରେ ଯେଉଁ ଭାଇଚାରା ସହର, ଏ ମୁସଲିମ ଯେଉଁ ମାଇନରିଟି ଲୟର୍ସ ଫୋରମ୍ ଅଛି, ଏ ବାର୍ତ୍ତା ଦିଏ ଭଦ୍ରକରେ ଯେ ମହମ୍ମଦଙ୍କ ବାଣୀକୁ ପ୍ରଚାର କଲେ, ମହମ୍ମଦ ଯେଉଁ ପ୍ରଚାର କରିଥିଲେ, ତାଙ୍କର ମହମ୍ମଦ ଯେତେବେଳେ ଜନ୍ମ ହୁଏ, ଆପଣ ସମସ୍ତେ ଜାଣିଛନ୍ତି, କୁସଂସ୍କାର ଭର୍ତ୍ତି ହେଇଥିଲା ପୃଥିବୀରେ ଏବଂ କୁସଂସ୍କାରକୁ ଦୂର କରିଥିଲେ, ମାନବ ସମାଜରେ ଏକତା ଆଣିଥିଲେ। ଏବଂ ବିଶେଷ କରି ଆଜି ଯେଉଁଟା ଆପଣ ଶୁଣୁଛନ୍ତି, ଏହା 1500 ବର୍ଷ ପୂର୍ବରୁ କହିଥିଲେ ମହମ୍ମଦ ଯେ ନାରୀମାନଙ୍କର ସୁରକ୍ଷା ଏବଂ ନାରୀମାନଙ୍କ ସମାନ ଅଧିକାର। ସେ ଅଧିକାର 1500 ବର୍ଷ ପୂର୍ବରୁ କହିଯାଇଥିଲେ। ଯେ ଜନ୍ମ ହେଇଥିଲେ ତାଙ୍କ ସମୟରେ ସେ କହିଥିଲେ ଯେ ନାରୀର ଅଧିକାର ଅଛି। ତାଙ୍କୁ ସେତେବେଳେ ବଳି ଦିଆଯାଉଥିଲା। ଜନ୍ମ ହେଲେ ଯେଉଁଟା ଝିଅ ପିଲା, ତାକୁ ଜିନ୍ଦା ବଳି ଦିଆଯାଉଥିଲା। ସିଏ କୁପ୍ରଥାକୁ ଦୂର କରିଥିଲେ ଏବଂ ସେଇ କୁପ୍ରଥାକୁ ଦୂର କରିବା ଯେଉଁ ତାଙ୍କର ବାଣୀ ଆଜି ଛୋଟ ଛୋଟ ପିଲା ପାଠ ପଢ଼ି ଶିକ୍ଷିତ ହୋଇ ଏଠି ପ୍ରଚାର ପ୍ରସାର କରୁଛନ୍ତି। ଏଥିରେ ଜଣାଯାଏ, ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁ ଯେ ମହମ୍ମଦ ଯାହା ହୋଇଥିଲେ, ସମସ୍ତେ ଏକ, ସମସ୍ତେ ସମାନ ଏବଂ ତା ମଧ୍ୟରେ ସ୍ତ୍ରୀମାନଙ୍କୁ ସମାନ ଅଧିକାର ଦିଆଯାଉ। ଆଜି ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ଆଜି ହେଇଛି, ସେତେବେଳେ ସେ ଦୂର କଲେଣି, ସେ କୁସଂସ୍କାର ଦୂର କଲେଣି। ତେଣୁ ଯେତେବେଳେ ମହମ୍ମଦଙ୍କ ଆବିର୍ଭାବ, ଇଏ ଇସଲାମ ଧର୍ମର ପ୍ରଚାର ପ୍ରସାର ହୁଏ, ଭାରତବର୍ଷ କ'ଣ, ପୃଥିବୀରେ ସମସ୍ତେ ଏକ ବୋଲି ଦେଖାଯାଏ ଏବଂ ଦୁଇଟି ଜାତି, ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ, ଏହା ସେ କହିଥିଲେ। ସବୁ ଦିଗରୁ ଯାହା ମହମ୍ମଦ କହିଥିଲେ, ତାହାକୁ ପ୍ରଚାର ପ୍ରସାର କରିବା ପାଇଁ ଇଏ ମାଧ୍ୟମ ଗୋଟେ ଆମର ଏ କମ୍ପିଟିସନ୍ ମାଧ୍ୟମ। ଛୋଟ ଛୋଟ ପିଲା ଯେତେବେଳେ ବଡ଼ ହେବେ, ଇଏ ସବୁ ପ୍ରସାର ପ୍ରଚାର ହେବ। ତେଣୁ ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
Haji Sheikh Abdul Istar, Secretary, Minority Lawyers Forum, Bhadrak.
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଦିଆହେଉଛି?
ତାଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି, ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତା ବିଷୟରେ କ'ଣ କହିବେ ଆପଣ?
ଆମର ଏ ଫୋରମ୍ 1983-93 ମସିହାରେ ଫର୍ମେସନ୍ ହେଲା। ତେବେଠାରୁ ପ୍ରତ୍ୟେକ ବର୍ଷ ମାଇନରିଟି ଲୟର୍ସ ଫୋରମ୍ ପ୍ରଫେଟ୍ ମହମ୍ମଦଙ୍କ ବାର୍ଥଡେ ସେରିମନିରେ ଆମେ ଗୋଟେ ସ୍ପିଚ୍ କମ୍ପିଟିସନ୍ ଏବଂ କୁଇଜ୍ କମ୍ପିଟିସନ୍ କରୁଛୁ। ଆଜି ବି ମଧ୍ୟ କରୁଛୁ। ଯେହେତୁ ଆମେମାନେ ଓକିଲ, ସେଦିନ ଆମେ ଆସିପାରିବୁ ନାହିଁ। ଆଜି ରବିବାର, କୋର୍ଟ ଛୁଟି ଅଛି। ସେଇଥିପାଇଁ ମାଇନରିଟି ଲୟର୍ସ ଫୋରମ୍ ଆଜି ତାର ସ୍ପିଚ୍ କମ୍ପିଟିସନ୍ ଓ କୁଇଜ୍ କମ୍ପିଟିସନ୍ କରୁଛି। ଭଦ୍ରକ ଜିଲ୍ଲାର 15ଟା ସ୍କୁଲ, ହାଇସ୍କୁଲ, ଯେଉଁଗୁଡ଼ାକ ଅଷ୍ଟମ, ନବମ, ଦଶମ, ସେଇଥିରୁ ପିଲାମାନଙ୍କୁ ଡକା ହେଇଥିଲା। ସେତେବେଳେ ସମାଜରେ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ଥିଲା, କୁପ୍ରଥା ଥିଲା, ତାକୁ ଦୂର କରିବା ପାଇଁ ପ୍ରଫେଟ୍ ମହମ୍ମଦଙ୍କର କ'ଣ ଭୂମିକା ଥିଲା, ସେ ବିଷୟରେ ପିଲାମାନଙ୍କୁ ଏଇ ଟପିକ୍ ଦିଆହେଇଥିଲା। ସେଥିରେ ତିନିଟା ବିଷୟ ହେଇଥିଲା, ଓଡ଼ିଆ, ଇଂଲିଶ, ଉର୍ଦ୍ଦୁ। ଏବଂ ବର୍ତ୍ତମାନ ଆମର ସ୍ପିଚ୍ କମ୍ପିଟିସନ୍ ପ୍ରାୟ ସରିବା ଉପରେ, ତାପରେ ଲଞ୍ଚ ଅଛି। ତାପରେ ପୁଣି ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା, ସାଦର ନିମନ୍ତ୍ରଣ, ଆପଣମାନେ ଲଞ୍ଚରେ ଏଠି ପାର୍ଟିସିପେଟ୍ କରିବେ। ତାପରେ ଆମର କୁଇଜ୍ କମ୍ପିଟିସନ୍ ଅଛି।
ପ୍ରତ୍ୟେକ ବର୍ଷ ଆପଣ ମହମ୍ମଦ ଜୟନ୍ତୀରେ ଆପଣ ବିଭିନ୍ନ ନୂଆ ପ୍ରକାର ଆୟୋଜନ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ନେଇ ସମାଜକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସମାଜକୁ ଏଇ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ପ୍ରଥମତଃ ସେତେବେଳେ କୁପ୍ରଥା ବିରୁଦ୍ଧରେ ପ୍ରଫେଟ୍ ମହମ୍ମଦ କ'ଣ ତାଙ୍କର ଅବଦାନ ଥିଲା, ଭୂମିକା ଥିଲା ଏବଂ ଏଇ ଯେଉଁ ବର୍ତ୍ତମାନ ନୂଆ ଜେନେରେସନ୍ ଆସୁଛନ୍ତି, ବର୍ତ୍ତମାନ ଯେଉଁ ଜେନେରେସନ୍, ଏ ତ ମୋବାଇଲ ଧରିବା ଜେନେରେସନ୍, ଏମାନେ କ'ଣ ସୋସାଇଟିରେ କ'ଣ ମହାପୁରୁଷମାନଙ୍କର ଅବଦାନ ଥିଲା, ସେ ବିଷୟରେ ସେମାନଙ୍କର ଏତେଟା କଲଚର୍ ନାହିଁ।
ଏଇ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ଜାଣିବେ ଯେ ପ୍ରଫେଟ୍ ମହମ୍ମଦ ସମାଜକୁ କ'ଣ ବାର୍ତ୍ତା ଦେଇଛନ୍ତି, କ'ଣ କରିଛନ୍ତି, ନାରୀର ସ୍ୱାଧୀନତା ବିଷୟରେ, ନାରୀର ଯେଉଁ ଦ୍ୱିତୀୟ ବିବାହ, ପୁନର୍ବିବାହ, ବିଧବା ବିବାହ, ଯେଉଁ ଶିଶୁ ବଳି, ଏସବୁ ଉପରେ ସେତେବେଳେ ଯେଉଁ ସିଚୁଏସନ୍ ଥିଲା, ସେତେବେଳେ ପ୍ରଫେଟ୍ ମହମ୍ମଦ କ'ଣ ଷ୍ଟେପ୍ ନେଇଥିଲେ, ଏ ଯେଉଁ ଆଗାମୀ ପିଢ଼ି ଆସୁଛି ଏ ଜାଣିବା ଦରକାର। ତାଙ୍କୁ ସେଥିରେ ସଚେତନ କରାଇବା ପାଇଁ ଆମର ଏଇଟା ମୁଖ୍ୟ।
ଆଉ କ'ଣ କ'ଣ ଅଛି କରିବାକୁ ଇଚ୍ଛା?
ନା, ପ୍ରଥମେ ତ ଆମେ ଗୋଟାଏ ଲିଫଲେଟ୍ କରୁଥିଲୁ, ତାପରେ ସ୍ପିଚ୍ କମ୍ପିଟିସନ୍ କଲୁ, ଏଥର ସ୍ପିଚ୍ ଏବଂ କୁଇଜ୍ କମ୍ପିଟିସନ୍।